ଭୁବନେଶ୍ୱର ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଇଣ୍ଟର ବିଜିନେସ କଲେଜସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଟଲ ସ୍ମାସର୍ସ ଆୟୋଜିତ ହୋଇଯାଇଛି। ରାଜ୍ୟର 50ରୁ ଅଧିକ ଜଣାଶୁଣା ମ୍ୟାନେଜମେଣ୍ଟ କଲେଜକୁ ନେଇ ମହିଳା ଓ ପୁରୁଷ ବିଭାଗରେ ଡବଲ୍ସ ପ୍ରତିଯୋଗିତା ହୋଇଥିଲା। ପୁରୁଷ ଫାଇନାଲରେ ଏନ୍ଏମ୍ଆଇଟି କଲେଜକୁ ହରାଇ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଏନ୍ଏମ୍ଆଇଟି ଚାମ୍ପିୟନ ହୋଇଥିଲା। ସେହିପରି ରାଜ୍ୟର ଅଗ୍ରଣୀ କର୍ପୋରେଟ୍ ହାଉସ୍କୁ ନେଇ ମଧ୍ୟ ପ୍ରତିଯୋଗିତା ହୋଇଥିଲା। ବାଲିଅନ୍ତା ଆଇଆଇସି ଏବଂ ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକାର ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି, ଅର୍ଥ ପୁରସ୍କାର ଏବଂ ଅନ୍ୟାନ୍ୟ ଉପହାର ପ୍ରଦାନ କରିଥିଲେ।
ଏଇ ପ୍ଲାଟଫର୍ମଟି ଏଜୁକେସନ୍ ଏବଂ ସ୍ପୋର୍ଟସକୁ ନେଇ ଯଦି ଦେଖାଯାଏ, ତାହେଲେ ଏକ ପୂର୍ଣ୍ଣ ମିକ୍ସଚର୍, କାରଣ MBA and badminton and ଖେଳ ଦୁଇ ଜଣ ମିଶିଲା ପରେ ଏକ ପରଫେକ୍ଟ କମ୍ବିନେସନ୍ ଥାଏ, ଯେଉଁଥିରେ କି ଆମକୁ ବହୁତ ଜିନିଷ ଶିଖିବାକୁ ମିଳିଥାଏ। ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ହେଇଛି। ଆମେ ବହୁତ ଏନ୍ଜୟ କଲୁ। ଖେଳିବା ପାଇଁ ବହୁତ ନୂଆ ନୂଆ କଲେଜ ସହିତ କମ୍ପିଟିସନ୍ କରିବାକୁ ମିଳିଲା।
मुझे बहुत अच्छी लग रही है, इसलिए कि मुझे ये वाला चैम्पियनशिप जीतने के लिए बहुत अच्छी लग रही है। Thank to Astha College for their organization.
ଆମେ ଓଡ଼ିଶାର ଯେତେକ ପ୍ରମୁଖ କଲେଜ ଏବଂ ୟୁନିଭର୍ସିଟିଜ୍, ସେମାନଙ୍କଠୁ ଆମେ ପାର୍ଟିସିପେସନ୍ ପାଇଛୁ। ଏଇଟା ଷଷ୍ଠ ସଂସ୍କରଣ। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମେ ଓଡ଼ିଶା ବାହାରୁ, ପୁରା ଭାରତବର୍ଷରୁ ଆମେ ବିଭିନ୍ନ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କୁ ଇନଭାଇଟ୍ କରିପାରିବା ଏବଂ ସେମାନଙ୍କୁ ମଧ୍ୟ ଆମେ ଏଥିରେ ପାର୍ଟିସିପେଟ୍ କରିବା ସୁଯୋଗ ଦେଇପାରିବା।